ଅବକାରୀ ବିଭାଗ କଠୋରତାର ସହିତ ଗତ 20 ତାରିଖରୁ ସମଗ୍ର ଓଡ଼ିଶାରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆରମ୍ଭ କରିଛନ୍ତି ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ ଆମେ ପ୍ରତିଦିନ ପାଖାପାଖି 150 200 ଲୋକଙ୍କୁ ଆରେଷ୍ଟ କରିବା, ମଲ୍ଟିପୁଲ୍ କେସ୍ ରେଜିଷ୍ଟର କରିବା, ଏ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ଗୋଟିଏ କ୍ରମାଗତ ଭାବରେ ଚାଲିଛି। ଏବଂ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସବୁ ବିଭିନ୍ନ ଜାଗାରେ ସେସବୁ ତା'ର ସିଜ୍ କରିବା, ତାକୁ ନଷ୍ଟ କରିବା, ବିଭିନ୍ନ ଯେଉଁ ବେଆଇନ ପ୍ରଡକ୍ସନ୍ ଜାଗା ଗୁଡ଼ିକ ଭାଙ୍ଗିବା, ଇଏ ସବୁ କଥାକୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଛି ଏବଂ ତାକୁ ଆମେ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ତାକୁ ଚଲେଇବୁ। ଏବଂ ବିଶେଷ କରିକି ମୋର କହିବା କଥା ହେଉଛି ଯେ ଜିରୋ ନାଇଟ୍ ସେଲିବ୍ରେସନ୍ ନାଁରେ ଯେଉଁ କିଛି ଉଚ୍ଛୃଙ୍ଖଳତା ଯେଉଁ ଲୋକ ଦେଖାନ୍ତି, ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତୁ, କିଛି ସେଥିରେ ଅସୁବିଧା ନାହିଁ, କିନ୍ତୁ ଯେଉଁ ଉଚ୍ଛୃଙ୍ଖଳତା ଦେଖାନ୍ତି, ସେ ଉଚ୍ଛୃଙ୍ଖଳତା ଦୃଷ୍ଟିରୁ କଠୋର କେମିତି ହେବ ଆମର ବ୍ୟବସ୍ଥା, ଅବକାରୀ ବିଭାଗ, ପୁଲିସ ବିଭାଗ ଏବଂ ନାର୍କୋଟିକ୍ସ ବ୍ୟୁରୋ ତରଫରୁ କମ୍ବାଇଣ୍ଡଲି ଏକଥାକୁ ଆମେ ୱାର୍କଆଉଟ୍ କରୁଛୁ ଯେ କୌଣସି ଜାଗାରେ ଉଚ୍ଛୃଙ୍ଖଳତା ଯେମିତି ହେବ ନାହିଁ କି ବେଆଇନ ମଦର କୌଣସି ପ୍ରବାହ କେଉଁଠି ଯେମିତି ହେବ ନାହିଁ, ତାକୁ ଯେମିତି ରୋକାଯାଇପାରିବ ସେ କଥା ବି ଦେଖୁଛୁ। ଏବଂ ସାଇମଲ୍ଟାନିୟସଲି ଯେଉଁ କଥା ଅଛି ଯେ ଆମେ ସେ ଦିନକୁ ଅନ୍ତତଃ ଶୃଙ୍ଖଳାର ଗଣ୍ଡି ଭିତରେ ବାନ୍ଧିବା ପାଇଁ ସରକାରୀ ସ୍ତରରୁ ଯାହା ଯାହା ଉଦ୍ୟମ, ସେ ଦୃଷ୍ଟିରୁ ଯୋଜନା ବି ହେଇଛି ଏବଂ ତାର ପ୍ରଣୟନ ବି ଚାଲିଛି।
ସାର୍, ଯେପରି ଭାବରେ ସୀମା ସିଲ୍ କରାହେଉନି, ବାଂଲାଦେଶ ପଟରୁ ଯେବେ ଡ୍ରଗ୍ସ ଆସିବ, ବ୍ରାଉନ୍ ସୁଗାର, ଏଇଭଳି ମାଦକ ଦ୍ରବ୍ୟ ଆସିବାର ଅଛି, ତାକୁ ସିଲ୍ କରାଯିବ ନା ନାହିଁ?
ଦେଖନ୍ତୁ, ଆମେ ଏ ବାବଦରେ ନଜର ସମ୍ପୂର୍ଣ୍ଣ ଭାବେ ରଖାଯାଇଛି। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଆମର ବି ଯେଉଁ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି ପୁଲିସର ବି ଏବଂ ଏକ୍ସାଇଜ୍ର, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସମ୍ପୂର୍ଣ୍ଣ ରୂପେ ଏ ଯେଉଁ ମାଦକ ଦ୍ରବ୍ୟ ଚାଲାଣର ଯେଉଁ ପ୍ରକ୍ରିୟା, ସେ ଦେଶ ବାହାରୁ ଆସୁ କି ଦେଶ ରାଜ୍ୟ ଭିତରେ ହେଉ କି ଦେଶର ଅନ୍ୟ ରାଜ୍ୟରୁ ଆସୁ, ସେ ସବୁଗୁଡ଼ିକ କଠୋରତାର ସହିତ କେମିତି ଦେଖିବେ ଏବଂ ତାଙ୍କୁ ସେ ବାବଦରେ ଆସାଇନମେଣ୍ଟ ବି ଦିଆଯାଇଛି ଯେ ତାକୁ ସେଭଳିଆ କୌଣସି କଥା ନ ହେଉ ଏଠି, ସେ ତାକୁ ନଜର ରଖିବା ପାଇଁ ବି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।